ଢେଙ୍କାନାଳ ବିଜେପି ପାଳନ କଲା 50 ବର୍ଷ ପୂର୍ତ୍ତି ସମ୍ବିଧାନ ହତ୍ୟା ଦିବସ। 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ନିଜ ପଦବୀର ଅପବ୍ୟବହାର କରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏଣୁ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇ ସମ୍ବିଧାନ ହତ୍ୟା ଦିବସର 50 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ତଥା ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ 1975 ମସିହା ଜୁନ୍ 12 ତାରିଖରେ ଆଲାହାବାଦ ଉଚ୍ଚ ନ୍ୟାୟାଳୟ ଦ୍ୱାରା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲୋକସଭା ନିର୍ବାଚନ ଅସିଦ୍ଧ ଘୋଷଣା ରାୟ ପରେ ନିଜ ପଦବୀ ନ ଛାଡ଼ିବା ପାଇଁ ସମ୍ବିଧାନ ଧାରା 352ର ଅପବ୍ୟବହାର କରି କିପରି ଭାବରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସମ୍ବିଧାନ ଓ ଗଣତନ୍ତ୍ରକୁ ହତ୍ୟା କରିଥିଲେ, ସେ ବାବଦରେ ଆଲୋଚନା କରିଥିଲେ। ତତ୍ସହିତ କିପରି ଭାବେ ଜନସାଧାରଣଙ୍କ ମୌଳିକ ଅଧିକାରକୁ ରଦ୍ଦ କରି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଦେଶର ବହୁ ନେତା, ବୁଦ୍ଧିଜୀବୀ, ସଂଗଠନ, ସାମ୍ବାଦିକ, ଜନସାଧାରଣଙ୍କୁ ଗିରଫ କରି ଜେଲରେ, ଅକଥନୀୟ ଜେଲରେ ନିର୍ଯାତନା ଦେଇଥିଲେ, ସେ ବାବଦରେ ବିଶଦ ଭାବେ ଆଲୋକପାତ କରିଥିଲେ। ଗଣନାୟକ ଜୟପ୍ରକାଶ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଜନସଂଘ ନେତା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ତଥା ଅନ୍ୟ ନେତୃବୃନ୍ଦଙ୍କ ଭୂମିକା ଉପରେ ବର୍ଣ୍ଣନା କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ଢେଙ୍କାନାଳ ପୌରପାଳିକା ଜୟନ୍ତୀ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜରୁରୀକାଳୀନ ସମୟରେ ଦିଆଯାଇଥିବା ଅକଥନୀୟ ଅତ୍ୟାଚାର ଉପରେ ନିଜର ମତବ୍ୟକ୍ତ କରିଥିଲେ। ଜରୁରୀକାଳୀନ ସମୟରେ ଗିରଫ ହୋଇ ଜେଲ୍ ଭୋଗ କରିଥିବା ଢେଙ୍କାନାଳ ଆର୍ଏସ୍ଏସ୍ର ଶରତ କୁମାର ଷଡ଼ଙ୍ଗୀ, ଦେବରାଜ ସାହୁ, ବିଶ୍ୱମ୍ବର ସାହୁ, ଗନ୍ଦିଆ ବ୍ଲକର ବାବାଜୀ ସ୍ୱାଇଁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲା। ଜିଲ୍ଲା ବୁଦ୍ଧିଜୀବୀ ସେଲ୍ର ଆବାହକ ପ୍ରମୋଦ କୁମାର ନନ୍ଦ ଜରୁରୀକାଳୀନ ପରିସ୍ଥିତି ଉପରେ ସମ୍ୟକ ବକ୍ତବ୍ୟ ରଖିଥିଲେ। ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ରତିକାନ୍ତ ସାହୁ ମଞ୍ଚାସୀନ ଥିବା ସ୍ଥଳେ ଜିଲ୍ଲା ସଭାପତି ଶ୍ରୀ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ମିଡିଆ ପ୍ରଭାରୀ ନବକିଶୋର ଗୁରୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ଉପସଭାପତି ବିଷ୍ଣୁ ପ୍ରସାଦ ଲେଙ୍କା, ଶିବ ପ୍ରସାଦ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ସଞ୍ଜୀବ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସହଦେବ ପୃଷ୍ଟି, ନଗର ମଣ୍ଡଳ ସଭାପତି ବିକାଶ ସାହୁ, ପୂର୍ବତନ ସଭାପତି ଧ୍ରୁବ ଚରଣ ସ୍ୱାଇଁ, ସାଂସଦଙ୍କ ବ୍ଲକ ପ୍ରତିନିଧି ରୁଦ୍ର ନାରାୟଣ ତ୍ରିପାଠୀ, ସମସ୍ତ ଜିଲ୍ଲା ପଦ ଅଧିକାରୀ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ମୋର୍ଚ୍ଚା ସଭାପତି, ବରିଷ୍ଠ ନେତା ସମେତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଉପରୋକ୍ତ କାର୍ଯ୍ୟକ୍ରମର ସହ ସଂଯୋଜିକା ଇତିଶ୍ରୀ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।